ୟାସ୍ର ଲ୍ୟାଣ୍ଡଫଲ୍ ଜାରି। ଏସ୍ଆରସିଙ୍କ ସୂଚନା, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଉପକୂଳ ଦେଇ ଅତିକ୍ରମ କରୁଛି ବାତ୍ୟା। ପୁରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ଲାଗିବ 3ରୁ 4 ଘଣ୍ଟା। ସାମୁଦ୍ରିକ ଝଡ଼ର ଭୟଙ୍କର ରୂପ। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟାକୁ 130ରୁ 140 କିଲୋମିଟର। ଅନେକ ସ୍ଥାନରେ କୂଳଲଙ୍ଘନ କରିଛି ସମୁଦ୍ର। ଉଡ଼ିଲା ଛାତ, ଭାଙ୍ଗିଲା ଗଛ। ଆନନ୍ଦପୁରରେ ଗଛ ପଡ଼ିବାରୁ ଜଣଙ୍କର ମୃତ୍ୟୁ ଅଭିଯୋଗ। ଉପକୂଳ ଜିଲ୍ଲାଗୁଡ଼ିକରେ ଆଜି ସନ୍ଧ୍ୟା ଯାଏ ରହିଛି ବିପଦ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବା ଆଶଙ୍କା। କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପବନ। ଆଭ୍ୟନ୍ତରୀଣ ଜିଲ୍ଲାରେ 27 ଯାଏଁ ଜାରି ରହିବ ପ୍ରଭାବ। ବାତ୍ୟା ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା। ସକାଳ ସୁଦ୍ଧା ପାରାଦୀପରେ 151 ମିଲିମିଟରରୁ ଅଧିକ ବର୍ଷା। ଚାନ୍ଦବାଲି ଓ ପୁରୀରେ ମଧ୍ୟ ଢାଳିଲା ମେଘ। ପାଣିପାଗ ବିଭାଗର ସୂଚନା, ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷା ପରିମାଣ। ବାତ୍ୟା ୟାସ୍ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ବନ୍ଦ। କାଲି ସକାଳ 5ଟା ଯାଏଁ ଉଡ଼ାଣ ବନ୍ଦ କଲେ ବିମାନବନ୍ଦର କର୍ତ୍ତୃପକ୍ଷ। କୋଲକାତା ଏୟାରପୋର୍ଟକୁ ମଧ୍ୟ ସଟ୍ଡାଉନ୍ କଲେ କର୍ତ୍ତୃପକ୍ଷ। ଏବଂ ଥମିବାର ନାଁ ନେଉନି କରୋନା। ଦିନକରେ 11,623 ପଜିଟିଭ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 2021, କଟକରୁ 998। ସେପଟେ ଦେଶରେ ଦିନକରେ 4157 ମୃତ୍ୟୁ, 2,08,000 ଆକ୍ରାନ୍ତ ଚିହ୍ନଟ।